ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ସଂଯୋଗ କରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଏବଂ ଠିକାଦାର ପୋଷ ନୀତି ଯୋଗୁଁ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୁରାମପୁର ବ୍ଲକ ଅନ୍ତର୍ଗତ କେରପାଇ ପଞ୍ଚାୟତଠାରୁ ପିଣ୍ଡାପଦର ନବନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଠିକାଦାର ସୂଚନା ଫଳକ ନ ଲଗାଇ 10ରୁ 12 ବର୍ଷ ବୟସର ଶିଶୁ ଶ୍ରମିକଙ୍କୁ ନିଯୁକ୍ତି କରି ବେଧଡ଼କ ବ୍ରିଟିଶ ଶାସନ ପରି ଦିନକୁ 200 ଟଙ୍କା ମଜୁରୀ ଦେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି ଏବଂ ଆମ କ୍ୟାମେରା ସମ୍ମୁଖରେ କାର୍ଯ୍ୟରତ ଶିଶୁ ଶ୍ରମିକମାନେ ପ୍ରକାଶ ମଧ୍ୟ କରିଛନ୍ତି। ଗ୍ରାମବାସୀ ଆମ ଗଣମାଧ୍ୟମକୁ ଡାକି ସେଠାରେ ନୂତନ ନିର୍ମାଣ ହୋଇଥିବା ପୋଲ ନିର୍ମାଣ ନ ସରୁଣୁ ସବୁ କ୍ରେକ୍ ହୋଇ ଫାଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ କହିବା ଅନୁଯାୟୀ ବିଭାଗୀୟ ଅଧିକାରୀମାନେ ଠିକ୍ ହିସାବରେ ତଦାରଖ ମଧ୍ୟ କରୁନଥିବା ଏବଂ କାର୍ଯ୍ୟ ମଧ୍ୟ ନିମ୍ନମାନ ହେଉଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ମଧ୍ୟ କରିଛନ୍ତି। ଏମିତି ହେଉଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା। ତେବେ ଦେଖାଯାଉ ସରକାରୀ ବାବୁମାନଙ୍କ ଏହି କାର୍ଯ୍ୟ ଉପରେ କେବେ ଦୃଷ୍ଟି ପଡ଼ିବ ନା ଠିକାଦାର ସହିତ ମଧୁଚନ୍ଦ୍ରିକା ସାଜି ଶୋଇପଡ଼ିବେ, ତାହା ସାଧାରଣରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ତମର ନା କେନା?
କିଏ ଆଜ୍ଞା, ମୋର ନାଁ?
ହଏ।
ଯୋଗୀ ମାଝୀ ସାର୍।
ଓହୋ, ଯୋଗୀ ମାଝାଟା ତମର ଝିଅ ମାନେ କେ?
ହଏ, ଗୋଟେ ଏକା।
ହଁ, କେତେ ବର୍ଷ ହେଇছে ତାକେ?
ତାକେ 10-12।
ଓହୋ।
ଚାଲିଛି ଆଜ୍ଞା।
10-12 ବର୍ଷ ହଉଛି। ପାଠ ପଢୁଛି କି ନାଇଁ?
ପଢୁଥିଲା, ସ୍କୁଲ କେ ଯାଉ ନାହିଁ ନା ଏବେ।
ଓହୋ।
10-12 ବୋଲୁছে, କାହାର ଅଧିକ କହୁଛି।
କେନ୍ ଠିକାଦାର ଏଇଟା କାମ କରୁଛନ୍?
ତା ସଞ୍ଜୀବ, ସୁଶାନ୍ତ ଏମାନେ କରାଉଛନ୍ ଆଜ୍ଞା।
ସଞ୍ଜୀବ, ସୁଶାନ୍ତ।
ହଏ।
କେନ୍ ଗାଁଟା ଏଇଟା?
କାସା ଲେଖା।
ଆଉ ଏମାନେ କାମ କରୁଛନ୍?
ହଏ, ଏମାନେ ଦେଖଉଛନ୍।
ଓହୋ। ଠିକାଦାର କିଏ ନେଇ ଜାନ?
ଠିକାଦାର କାନା? ଓହୋ, ଏମାନେ ଖାଲି ଦେଖଉଛନ୍ ଆଜ୍ଞା। ସେ ବଡ଼ ମାଲିକ ମାନେ, ବଡ଼ ଠିକାଦାର ମାନେ ନା ମାତ୍ର ଜାଣେ ନାହିଁ ଯେ।
ହଁ।
ହଏ। ଏମାନେ ଖାଲି ଦେଖେଇବା ଲୋକ।
ଏଇଟା କେନ୍ ଠାନୁ କେନ୍ ତିକ ରାସ୍ତା ତିଆରି ହଉଛି ଏଇଟା?
କେରପାଇଠୁ ତ ଆରମ୍ଭ କରୁଛନ୍ ଆଜ୍ଞା।
হ্যাঁ।
କେରପାଇଠୁ।
ଏଇଟା କେରପାଇଠୁ?
ପିଣ୍ଡାପଦର।
କେରପାଇଠୁ ପିଣ୍ଡାପଦର।